ଦେଖନ୍ତୁ, କାଳିଆ ତାଙ୍କ ପାଇଁ ଏକ ନିର୍ବାଚନୀ ଚାଲ ଥିଲା। ବିଜୁ ଜନତା ଦଳ କାଳିଆ ଟଙ୍କା ବାଣ୍ଟିବୁ କହିକି, ଆମେ 25,000 ଟଙ୍କା 5ଟା କିସ୍ତିରେ ଦେବୁ ବୋଲି କହିକି ବିଜୁ ଜନତା ଦଳ ଭୋଟକୁ ହାତେଇଥିଲା। ତ ଆଜି ତାରିଖରେ ରାଜ୍ୟ ସରକାର କ'ଣ କଲେ? ଯେଉଁ କଥା ଭୋଟ ପାଇସାରିବା ପରେ ରାଜ୍ୟ ସରକାର ଭୁଲିଗଲେ ସେ ତାଙ୍କର ପ୍ରତିଶ୍ରୁତିକୁ ଏବଂ ତାକୁ 10,000 ଟଙ୍କା ଯେଉଁ କହିଥିଲେ ବର୍ଷରେ ମିଳିବ, ତାକୁ କମେଇକି 4,000 ଟଙ୍କାକୁ ଆସିଗଲେ। ମୋ କହିବା କଥା ହେଲା, ଆଜି ବି ଯେଉଁ କଥା କହୁଛନ୍ତି ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ସହିତ ଆକୁ ମିଶେଇକି କରିବୁ ବୋଲି କହିଲେ, ତାକୁ ଗୋଟେ ମାନେ ଆଉ ଗୋଟିଏ ପରଦା ସାମ୍ନାରେ ଘୋଡ଼େଇଲେ ଯେ ଆମେ ମିଶେଇକି କରିବୁ ଏବଂ ମିଶିକି 10,000 ଦେବୁ। ପ୍ରଧାନମନ୍ତ୍ରୀ କିଷାନ ନିଧିରେ ଆମେ 6,000 ଟଙ୍କା କେନ୍ଦ୍ର ସରକାର ଦେଉଛନ୍ତି ସାଧାରଣ ଚାଷୀକୁ। 4,000 ଟଙ୍କା ଯେଉଁ କଥା କହିଥିଲେ ବର୍ଷକୁ 10,000 ଟଙ୍କା ହିସାବରେ, ସେ 10,000ଟା କମିକି 4,000 ହେଇଗଲା। ଯେତେବେଳେ ପ୍ରଶ୍ନ କରାଗଲା ଯେ 4,000 ଟଙ୍କା ତମେ କାହିଁକି କଲ ଏବଂ ବାସ୍ତବରେ ଯେଉଁ ହିତାଧିକାରୀଙ୍କୁ ପହଞ୍ଚାଇବା କଥା ସେ କଥା ପହଞ୍ଚେଇ ନଥିଲ, ତମେ ତମର ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ଯେଉଁମାନଙ୍କଠୁ ଭୋଟ ପାଇବା ଆଶା ରଖିଥିଲ ସେମାନଙ୍କୁ ଦେଇଥିଲ ନିର୍ବାଚନ ବେଳେ, ଇଏ କଥାର ଉତ୍ତର ବି ସରକାରଙ୍କ ପାଖରେ ନାହିଁ। ନା 4,000 ଟଙ୍କା କାହିଁକି କଲ ତାର ଉତ୍ତର ଦେଉଛନ୍ତି, ନା ଯେଉଁ ଅଯୋଗ୍ୟ ହିତାଧିକାରୀଙ୍କୁ ଦେଇଥିଲେ ତାର ବି ଉତ୍ତର ଦେଉଛନ୍ତି। ତେଣୁକରି ରାଜ୍ୟ ସରକାର ଆଜି ପୁରାପୁରି ଭାବରେ ଏକ ହରଡ଼ଘଣାରେ ଅଛନ୍ତି। ରାଜ୍ୟ ସରକାର ନିଜେ ନିଜ ଜାଲରେ ଛନ୍ଦି ହେଇଛନ୍ତି ଯେ କାଳିଆ ଯୋଜନାର ନାଁରେ ଯେଉଁଭଳି ଭାବରେ ଭୋଟ ଆଦାୟ କରିଥିଲେ, ଆଜି ନିଜ ଜାଲରେ ଛନ୍ଦି ହେଇଛନ୍ତି। ତେଣୁକରି ଆଜି ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି କୃଷିମନ୍ତ୍ରୀଙ୍କ ପର୍ଯ୍ୟନ୍ତ କାହା ପାଖରେ ସେ ବାବଦରେ ଗୋଟିଏ ଶବ୍ଦ ବି ନାହିଁ ଉଚ୍ଚାରଣ କରିବାକୁ କିମ୍ବା ଓଡ଼ିଶାବାସୀଙ୍କୁ ସାମ୍ନା କରିବାକୁ। ଆଜି ଯେଉଁ ଚଞ୍ଚକତା କରିଛନ୍ତି, ଆଜି ବହୁ କୃଷକ ସଂଗଠନ ଏବଂ ସମସ୍ତ ରାଜନୈତିକ ଦଳ ଆଜି ସେ ବାବଦରେ ନିଜର ସ୍ୱର ଉତ୍ତୋଳନ କରିସାରିଛନ୍ତି। ମୁଁ ଭାବୁଛି ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ଏ ବାବଦରେ ରାଜ୍ୟବାସୀଙ୍କ ଆଗରେ ଗୋଟେ ସ୍ପଷ୍ଟୋକ୍ତି ଦେବା ଆବଶ୍ୟକତା ଅଛି। କାଳିଆ ଯୋଜନା ଆଜି ବଞ୍ଚିଛି ନା କାଳିଆ ଯୋଜନା ମରିଯାଇଛି, ସେ ବାବଦରେ ଥରେ ରାଜ୍ୟ ସରକାରଙ୍କର ସ୍ପଷ୍ଟୋକ୍ତି ଦେବାର ଆବଶ୍ୟକତା ଅଛି।